ଆଜି ଚାଲନ୍ତୁ ବନେଇବା ଅଣ୍ଡା ପରଟା। ବେଳେବେଳେ ଅଣ୍ଡା ପରଟା ବନେଇଲା ବେଳକୁ ଫାଟି ଯାଇଥାଏ, ହେଇନଥାଏ ଠିକ୍ରେ। ତ ଆଜି ମୁଁ ଆପଣଙ୍କୁ କିଛିଟା ସିମ୍ପଲ୍ ଟ୍ରିକ୍ସ ଆପଣଙ୍କୁ କହିବି, ଯେଉଁଦ୍ୱାରା କି ଅଣ୍ଡା ପରଟାଟା ପରଫେକ୍ଟ ହେଇକି ବନିବ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଅଣ୍ଡା ପରଟା ବନେଇବାକୁ ହେଲେ ମୁଁ ଏଠି ଫାର୍ଷ୍ଟ ମଇଦା ନେଇଯାଇଥିଲି ଆଉ କିଛି ଅଣ୍ଡା ନେଇଯାଇଥିଲି। ଫାର୍ଷ୍ଟ ଆମେ କ'ଣ କରିବା, ମଇଦାକୁ ଚକଟିକି ବଢ଼ିଆ ଭାବରେ ଗୋଟେ ସଫ୍ଟ do ready କରିଦେବା। ସେଥିପାଇଁ ଏଠି ମୁଁ ମଇଦା ନେଇଯାଇଥିଲି। ଆପଣ ଏଇ ପ୍ରୋସେସଟାକୁ ଅଟାରେ ମଧ୍ୟ କରିପାରିବେ। ଦେନ୍ ଏଥିରେ ଅଳ୍ପ ଟିକେ ନାକୁ ଲୁଣ, ଗୋଟେ ଚାମଚ ତେଲ ପକାଇକି ବଢ଼ିଆ ଭାବରେ ଆଗ ମିଶାଇ ଦେବା, ମାନେ ତେଲକୁ ଲୁଣକୁ ମଇଦା ସହିତ ବଢ଼ିଆ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟିକି ଗୋଟେ ସଫ୍ଟ do ready କରିଦେବା। ଯେହେତୁ ଏଇଟା ଅଟା ନୁହଁ, ମଇଦା, ତ ବହୁତ କମ୍ ପାଣି ରିକ୍ୱାରମେଣ୍ଟ ଥାଏ। ଆପଣ ଅଳ୍ପ ଅଳ୍ପ ପାଣି ପକାଇବେ, ନହେଲେ କ'ଣ ହେବ ନା, ଅଧିକ ପାଣି ଯଦି ଆଟ୍ ଏ ଟାଇମ୍ ପଡ଼ିଯିବ, ପୁରା ହାତକୁ ପୁରା ଲାଗିବ ଆଉ ପରଫେକ୍ଟଲି do ବି ବନିବନି, ଆହୁରି ପୁଣି ମଇଦା ରିକ୍ୱାରମେଣ୍ଟ ହେବ। ତ ଏଇଠି ମୁଁ ମଇଦା ଚକଟିକି ରେଡ଼ି କରିକି do ready କରିଦେଇଛି। ଦେନ୍ ତା ଉପରେ ଅଳ୍ପ ଟିକେ ତେଲ ଲଗେଇକି ଭଲ ଭାବରେ ତାକୁ କ'ଣ କରିବା, ରେଷ୍ଟ ପାଇଁ ଛାଡ଼ିଦେବା ଘୋଡ଼େଇକି। ତ ଏଇଠି ମୁଁ ମଇଦା ତ ଚକଟିକି ରେଡ଼ି କରିସାରିଲିଣି। ଏବେ କ'ଣ କରିବା ନା, ଅଣ୍ଡାରେ ପକାଇବାକୁ କିଛି ଭେଜିଟେବଲ୍ସ ମୁଁ ଏଠି କାଟି ଦେଇଛି, ଯେମିତିକି ପିଆଜ, ଟମାଟୋ ଆଉ ଧନିଆ ପତ୍ର। ତ ଏଇଠି ପିଆଜ, ଟମାଟୋ ଯାହା ବି ଆମେ ନେବା, ତାକୁ କ'ଣ କରିବେ, ପୁରା ଛୋଟ ଛୋଟ ପୁରା ପିସ୍ରେ କାଟିଦେବା। ନହେଲେ ଆପଣ କ'ଣ କରିବେ, ଭେଜିଟେବୁଲ୍ କଟରରେ ମଧ୍ୟ କାଟିପାରିବେ, ଯାହାଦ୍ୱାରା କି ବହୁତ ଇଜିଲି ପୁରା ଛୋଟ ଛୋଟ ପିସ୍ରେ କଟିଯିବ। ନହେଲେ ଆପଣ ଏମିତି ନାଇଫ୍ରେ ବି ଇଜିଲି କାଟିପାରିବେ। ତ ଏଇଠି ମୁଁ ପିଆଜ ଟମାଟୋକୁ ବଢ଼ିଆ ଭାବରେ ଦେଖନ୍ତୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେନ୍ ଆମେ କ'ଣ କରିବା ନା, ଅଣ୍ଡାରେ ଏଇଟାକୁ ଆଡ଼୍ କରିବା। ଦେନ୍ ଆମେ କ'ଣ କରିବା, ଆମର ଅଣ୍ଡା ପରଟା ବନେଇବା ଷ୍ଟାର୍ଟ କରିବା। ଅଣ୍ଡା ପରଟା ବନେଇବା ବହୁତ ହି ଇଜି। ଆପଣ ବିଲକୁଲ ବି ଆକୁ ଭାବିବେନି କି କିଛି ଗୋଟେ ଡିଫିକଲ୍ଟ ଜିନିଷ, ବହୁତ ଇଜିଲି ବନିଯିବ। ଆପଣଙ୍କୁ ବଢ଼ିଆ, ମୁଁ ଆପଣଙ୍କୁ ଆଜି ସିମ୍ପଲ୍ ଟ୍ରିକ୍ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣଙ୍କର ଅଣ୍ଡା ପରଟା ଫାଟିବାର ଚାନ୍ସ ହିଁ ନାହିଁ। ତ ଏଇଠି ମୁଁ ଅଣ୍ଡା ଗୁଡ଼ିକ ନେଇଯାଇଥିଲି, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଦେଇଦେଇଥିଲି ଜିରା ପାଉଡ଼ର ଦେଇକି, ଆଉ ଟିକେ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ଦେଇକି, ଲାଷ୍ଟକୁ ଆମେ ଯେଉଁ କାଟିଥିଲେ ଟମାଟୋ, ପିଆଜ ଆଉ ଟିକେ ଦେଇଦେଇଥିଲି ମୁଁ ଏଇଠି ଧନିଆ ପତ୍ର। ଆପଣ ଚାହିଁଲେ ଏଠି ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଇକି ସବୁଗୁଡ଼ିକ ବଢ଼ିଆ ଭାବରେ ଫେଣ୍ଟିକି ତାକୁ ସାଇଡ଼୍ କରିକି ରଖିଦେବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତ ଏଇଠି ଫାଷ୍ଟ କ'ଣ କରିଥିଲି ମୁଁ ନା, ଯେଉଁ ଚକଟିକି ରଖିଥିଲି ଡୋଟା, ତାକୁ କ'ଣ କରିବା, ଗୋଟେ ଗୁଳା ଆଣିବା। ଦେନ୍ ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ତାକୁ ବଢ଼ିଆ ଭାବରେ ରୁଟି ଭଳିଆ ଏମିତି ବେଲି ଦେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଠି ବେଲି ନେଇଛି। ବେଲି ସାରିଲା ପରେ କ'ଣ କରିବା ନା, ଏହାକୁ ସେକି ନେବା। ବଢ଼ିଆ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିବା। ଆଉ ଏଇଠି ଆମେ ଯେତେବେଳେ ରୁଟିଟିକୁ ସେକିବା, ଆମେ ଏଠି ତେଲ ୟୁଜ୍ କରିବାନି, ମାନେ ତେଲ ଦେଇକି ସେକିବାନି, ସିମ୍ପଲ୍ ଖାଲିରେ ହିଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକି ନେବା। ଏଠି ଦେଖନ୍ତୁ, ଗୋଟେ ରୁଟି ମୁଁ ସେକିକି ରେଡ଼ି କରି ରଖିଦେଇଛି। ଦେନ୍ ଆଉ ଗୋଟେ, ଆମେ ଦୁଇଟା, ମାନେ ଗୋଟେ ଅଣ୍ଡା ପରଟା ବନେଇବାକୁ ଦୁଇଟା ରୁଟି ସେକିବାର ଅଛି। ଆମେ କରିବା, ସେକେଣ୍ଡ ରୁଟିଟାକୁ ମଧ୍ୟ ମୁଁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ପଟ ବଢ଼ିଆ ଭାବରେ ସେକିକି ମଧ୍ୟ ତାକୁ ସାଇଡ଼୍ କରିକି କାଢ଼ି ଦେଇଥିଲି। ଏଠି ଦୁଇଟା ରୁଟି ଆମର ସେକିକି ରେଡ଼ି ହେଇଗଲାଣି। ଦେନ୍ ତାୱାରେ କ'ଣ କରିବା, ଅଳ୍ପ ଟିକେ ନାକୁ ରିଫାଇଣ୍ଡ ଅଏଲ୍ ମୁଁ ନେଇଛି, 1.5 ଚାମଚ ପାଖାପାଖି। ତାକୁ ବଢ଼ିଆ ଭାବରେ ଆଗ ସ୍ପ୍ରେଡ୍ କରିଦେବା। ଯେତେବେଳେ ତେଲ ଟିକେ ଉଷୁମ ହେଇ ଆସିବ, ମାନେ ଗରମ ହେଇ ଆସିବ, ସେତେବେଳେ ଆମେ କ'ଣ କରିବା, ଏଇ ଅଣ୍ଡାର ବ୍ୟାଟରଟା ଦେବା। ଅଣ୍ଡାର ବ୍ୟାଟର ଦେଇକି ଏଠି ଦେଖନ୍ତୁ, ମୁଁ ଚାରିଆଡ଼େ ସ୍ପ୍ରେଡ୍ କରିଦେଇଛି ଅଣ୍ଡାର ବ୍ୟାଟରଟାକୁ। ଦେନ୍ ଆମେ କ'ଣ କରିବା, ପଲଟେଇକି ଗୋଟେ ରୁଟି ଆଗ ସେଥିରେ ଦେବା, ଯେମିତିକି ଆମର ରୋଲ୍ ହୁଏ ସେଇଭଳିଆ ଦେଇକି ତାକୁ ଯେତେବେଳେ ଅଣ୍ଡା ଟିକେ ହେଇ ଆସିବ, ମାନେ 30 ସେକେଣ୍ଡ ପରେ ଆମେ କ'ଣ କରିବା, ତାକୁ ପଲଟେଇ ଦେବା। ପଲଟେଇ ସାରିଲା ପରେ ସେଇ ଅଣ୍ଡା ଯେଉଁ ପଟେ ଥିବ, ମାନେ ଯେଉଁ ପଟେ ଆମେ ଅଣ୍ଡାକୁ ସେକିଥିଲେ, ସେଇପଟେ ଆଉ ଚାମଚରେ ଅଳ୍ପ ଅଳ୍ପ ଅଣ୍ଡାର ବ୍ୟାଟର ଦେଇଦେବା। ଦେଇ ଦେଇକି କ'ଣ କରିବା ନା, ଆଉ ଗୋଟେ ରୁଟି ଯେଉଁ ଆମେ ସେକିକି ରଖିଥିଲେ ତାପରେ ଲଗେଇଦେବା। ତାପରେ ଲଗେଇଦେଲେ ଏମିତି ଦ୍ୱାରା କ'ଣ ହେବ, ଅଣ୍ଡା ପରଟା ଫାଟିବନି, ଅଣ୍ଡାଟା ବି ବହୁତ ବଢ଼ିଆ ଭାବରେ ଭିତରେ କୁକ୍ ହେଇଯାଇଥିବ। ଏମିତି ପଲଟେଇ ଦେଇଦେଲା ପରେ ଦେଖିବେ ପୁରା ଅଣ୍ଡାଟା ସିଲ୍ ହେଇଯିବ ଆଉ ଜମା ବି ଫାଟିବାର ହିଁ ଚାନ୍ସ ନାହିଁ। ତାପରେ ଆମେ କ'ଣ କରିବା ନା, ଦୁଇ ପଟ ସାଇଡ଼କୁ ତେଲରେ କିମ୍ବା ବଟରରେ, ଆପଣଙ୍କର ଯେଉଁଥିରେ ଇଚ୍ଛା, ରିଫାଇଣ୍ଡ ଅଏଲ୍ରେ ହଉ କି ବଟରରେ ହଉ, ଦୁଇ ପଟ ସାଇଡ଼୍ରେ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକି ସାରିଲା ପରେ ଆମର ଦେଖନ୍ତୁ, ଏଠି ପୁରା ଟେଷ୍ଟି ଟେଷ୍ଟି ଏଗ୍ ପରାଠା ବନିକି ରେଡ଼ି ହେଇଗଲା। ଅଣ୍ଡା ପରଟା, ଯାହାକୁ ଆମେ ମାର୍କେଟରେ ମୁଗଲେଇ ପରଟା ବି ମାନେ କହିଥାଉ। ମୁଗଲେଇ ପରଟାରେ ସେମାନେ କ'ଣ କରନ୍ତି, ଜଷ୍ଟ ଫୁଲେଇକି ଫଟେଇକି ଭିତରେ କରନ୍ତି, ସେଟା ଟିକେ ଡିଫିକଲ୍ଟ ପାର୍ଟ ଥାଏ। ବଟ୍ ଏମିତି ଯଦି ଆପଣ ଘରେ ବନେଇବେ, ବହୁତ ଇଜିଲି ଅଣ୍ଡା ପରଟା ବନିକି ରେଡ଼ି ହେଇଯିବ। ଆପଣ ମଧ୍ୟ ଏଇ ଅଣ୍ଡା ପରଟା ରେସିପି ଘରେ ଟ୍ରାଏ କରନ୍ତୁ, ଗରମା ଗରମ ସର୍ଭ କରନ୍ତୁ, କେଚପ୍ରେ ସାଙ୍ଗରେ ହଉ, ନହେଲେ ନାହିଁ ଗ୍ରୀନ୍ ଚଟନି ସାଙ୍ଗରେ ହଉ, ବହୁତ ବଢ଼ିଆ ଲାଗିବ। ଆଉ ଫାଟିବାର ତ ଚାନ୍ସ ହିଁ ନାହିଁ। ଆପଣ ତ ଏଇଭଳିଆ ଦେଖିଲେ କେଉଁ ଭଳିଆ ଇଜିଲି ବନିପାରିବ। ତ ଆପଣ ଡେଫିନେଟଲି ଘରେ ଏଇ ଜିନିଷଟିକୁ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଅଣ୍ଡା ପରଟାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜି ଯେଉଁ ଅଣ୍ଡା ପରଟାଟି ମୁଁ ବନେଇକି ମୋ ହଜବେଣ୍ଡକୁ ଦେଇଥିଲି ନା, ସେ ଖାଇକି ଆର ପୁରା ଫ୍ୟାନ୍ ହିଁ ହେଇଯାଇଛନ୍ତି। ଆଉ ଆପଣମାନେ ମଧ୍ୟ ଯେଉଁ ବାର ନନଭେଜ୍ ବାରି ଥିବ କି ଅଣ୍ଡା ବନେଇବାର ପ୍ଲାନ୍ ଥିବ, ଏଇ ରେସିପିଟିକୁ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।